ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ତ ପୁରା ଜୋରଦାରରେ ବର୍ଷା ହେଇଥିଲା, ହେଲା କି। ତ ଆମେ ଏବେ ଚାଲି ଆସିଛେ କଉ ମାଛ କୁଡ଼ିବା ପାଇଁ। କଉ ମାଛ ଦେଖ, ଏତିକି ପାଇଛି ମୁଁ, ହେଲା। ଦେଖିଛ ନା, ପୁରା ସଲିଡ୍ ସଲିଡ୍ କଉ ହେଇଛି, ହେଲା। ଆସ ଆଉ ଏପଟକୁ, ହେଲା। ପୁରା ରାତିର ଏଇ ଖୋଜିବାର ମଜା ମାନେ ଅଲଗା ପ୍ରକାର ମଜା, ହେଲା କି। ତ ଦେଖିପାରୁଥିବେ, ହେଲା। ସାଙ୍ଗ ସାଙ୍ଗ, ଆସ ଆସ, ଏଇଠି ଆସ, ଏଇଠି ଆସ। ଦେଖ, ଦେଖନ୍ତୁ ସାଙ୍ଗମାନେ, ଏଇ ଦେଖ, ଏଇ ଗୋଟେ ଓଇ। ଦେଖ ନା, ପୁରା ସଲିଡ୍ କଉ, ପୁରା ସଲିଡ୍, ହେଲା କି। ବର୍ଷା ପାଗରେ ଏମିତି କଉ ମାଛ ଧରିବାର ମଜା ପୁରା ଅଲଗା ପ୍ରକାର, ହେଲା କି। ଆପଣମାନେ ଏମିତି କେବେ ଧରିଛନ୍ତି କି? କମେଣ୍ଟରେ କୁହନ୍ତୁ, ହେଲା କି। ତ ଆସନ୍ତୁ ଏପଟକୁ, ଆହୁରି ଖୋଜିବା। ପୁରା ଗୋଟେ ଜୋରଦାର ପୁରା କାଚା ବର୍ଷାଟେ ଗଲା, ହେଲା କି। ପୁରା ବର୍ଷା ଜୋରଦାର ହେଲା, ତାପରେ ଆସିଲେ ଆଉ କଉ ମାଛ ଦେଖନ୍ତୁ ଖାଲି। ଦେଖ, ଏପଟେ ଦେଖ, ହେଲା, 10-12ଟା 15ଟା ପାଖାପାଖି ହେଇଯିବ, ହେଲା କି। ପୁରା ଜବରଦସ୍ତ କଉ, ହେଲା କି। ପୁରା ଖାଇବା ପୁରା ଜମା ହେଲା ନା କ'ଣ ଛୁଆ? ମଜା ଆସିଯିବ। ଛୁଆ ବି ପଳେଇ ଆସିଛି ଦେଖ, ପୁରା ବର୍ଷାରେ, ହେଲା କି। ଦେଖିପାରୁଥିବେ ତ ପୁରା ଏଇ ଏପଟେ ଏଠିକି ଆସିଛନ୍ତି। ଏଇଟା ଆମର ପୁରୁଣା ଗଡ଼ିଆ, ହେଲା କି। ପୁରା ବର୍ଷାରେ ପୁରା ଦେଶୀ କଉ ମାଛ ସବୁ, ଦେଶୀ ଶେଉଳ ସବୁ, ବା ମାଗୁର ଫାଗୁର ସବୁ ମାଛ ଅଛି, ହେଲା କି। ବର୍ଷା ହେଲେ ଉଠେ ଏଇପଟେ, ଦେଖିଛ ନା? ଏପଟେ ଉଠିବ, ଏଇ ପୁରା ବାଡ଼ିଟାକୁ ପୁରା ଆସିବ, ପୁରା ବର୍ଷା ଟାଇମ୍ରେ ଆସିକି ଖୋଜିବ। ଆଉ ଜବରଦସ୍ତ କଉ ପାଇଲେ, ହେଲା। ଆଜି ପୁରା ମଜା ଆସିଗଲା, ହେଲା। ଆପଣମାନେ କେବେ ଏମିତି ମାନେ କେବେ ଧରିଛନ୍ତି କି କୋଉ ବର୍ଷା ପାଗରେ? ତ କମେଣ୍ଟରେ ନିହାତି ଭାବରେ ଜଣାଇବେ।